କିଛି ସମୟ ପରେ ସଂସଦରେ ଆସିବ 2024ର ଅନ୍ତରୀଣ ବଜେଟ୍। ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ବଜେଟ୍କୁ କ୍ୟାବିନେଟ୍ର ଅନୁମୋଦନ। ଭୋଟ ଆସୁଥିବାରୁ ସବୁ ବର୍ଗର ଲୋକଙ୍କୁ ଦେଇପାରନ୍ତି କିଛି ନା କିଛି ଉପହାର।
ବଜେଟ୍ ଉପସ୍ଥାପନ ପୂର୍ବରୁ ରାଷ୍ଟ୍ରପତିଙ୍କୁ ଭେଟିଲେ ନିର୍ମଳା। ଦହି ଚିନି ଖୁଆଇ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅର୍ଥ ମନ୍ତ୍ରଣାଳୟ ଆଗରେ ବଜେଟ୍ ଟ୍ୟାବ୍ ଦେଖାଇଲେ। କିଛି ସମୟ ଭିତରେ ଲୋକସଭାରେ ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ।
ଭଦ୍ରକ ଆରଏମସି ମାର୍କେଟ କମ୍ପ୍ଲେକ୍ସ ପାଖରୁ ନର କଙ୍କାଳ ଠାବ। ଏକ ଜଙ୍ଗଲିଆ ସ୍ଥାନ ସଫା କରିବା ବେଳେ ମିଳିଲା ମଣିଷ କଙ୍କାଳ। ପାଖରୁ ମିଳିଲା ବ୍ୟାଗ୍, ଚପଲ ଆଉ ଦଉଡ଼ି। ଘଟଣାସ୍ଥଳରେ ପୁରୁଣା ବଜାର ପୋଲିସର ଛାନଭିନ।
ରାଜଧାନୀର ପଟିଆ ନନ୍ଦନକାନନ ରାସ୍ତାରେ ଭୟଙ୍କର ଦୁର୍ଘଟଣା। ବାଇକ୍କୁ 1 କିଲୋମିଟର ଯାଏଁ ଘୋଷାଡ଼ି ନେଲା କାର। ରଘୁନାଥପୁରର ଏକ ଆପାର୍ଟମେଣ୍ଟରୁ ଗାଡ଼ି ଜବତ ସହିତ ମାଲିକଙ୍କୁ ଅଟକ ରଖିଲା ପୋଲିସ। ବାଇକ୍ ଘୋଷାଡ଼ି ନେବା ଚିତ୍ର କ୍ୟାମେରାରେ କଏଦ।
ଭୁବନେଶ୍ୱର ଖଣ୍ଡଗିରି ବାରି ଅଞ୍ଚଳର ନିଖୋଜ ଦୁଇ ସ୍କୁଲ ଛାତ୍ରୀ ଠାବ। ପୁରୀରୁ ଦୁଇ ଜଣଙ୍କୁ ଠାବ କଲା ଭରତପୁର ଥାନା ପୋଲିସ। ପରିବାରକୁ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ। ଘାଟିକିଆ ୟୁପି ସ୍କୁଲକୁ ପଢ଼ିବାକୁ ଯାଇ ଗତକାଲିଠାରୁ ଘରକୁ ଫେରିନଥିଲେ।
ଜମି ଦୁର୍ନୀତି ମାମଲାରେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଗିରଫ କଲା ଇଡି। ଇସ୍ତଫା ଦେବା ପରେ ବାନ୍ଧିଲା ତଦନ୍ତକାରୀ ସଂସ୍ଥା। ଝାଡ଼ଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ଚମ୍ପେଇ ସୋରେନ। ରାଜ୍ୟପାଳଙ୍କୁ ଭେଟି ଜଣାଇଲେ ଦାବି।
ଜ୍ଞାନବାପୀରେ ଆଜିଠୁ ଆରମ୍ଭ ହୋଇପାରେ ପୂଜାର୍ଚ୍ଚନା। ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟବସ୍ଥା। ଗତକାଲି ବାରାଣାସୀ କୋର୍ଟ ପୂଜାର୍ଚ୍ଚନା ପାଇଁ ହିନ୍ଦୁ ପକ୍ଷଙ୍କ ସପକ୍ଷରେ ଦେଇଥିଲେ ରାୟ।
ଜମ୍ମୁ କାଶ୍ମୀର ପୁଞ୍ଚରେ ପ୍ରବଳ ତୁଷାରପାତ। ରାଜୌରୀରୁ ଶ୍ରୀନଗରକୁ ସଂଯୋଗ କରୁଥିବା ମୁଗଲ ରୋଡ ଏକଦମ ବନ୍ଦ। ସେପଟେ ବରଫ ଚାଦରରେ ଘୋଡ଼େଇ ହୋଇ ରହିଛି ଉତ୍ତରାଖଣ୍ଡର ବଦ୍ରିନାଥ ଧାମ। ହିମାଚଳର ସିମଲାରେ ପ୍ରବଳ ବରଫପାତ।